ମାଲକାନଗିରି ଜିଲ୍ଲା ମୋଟୁ ବନ ବିଭାଗ ଦ୍ୱାରା ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ 631ଟି ଜୀବନ୍ତ କଇଁଛ ଉଦ୍ଧାର। କଇଁଛ ଚାଲାଣରେ ସମ୍ପୃକ୍ତ 7 ଜଣ ଗିରଫ। ଏଥିସହ ଗୋଟିଏ ବୋଲେରୋ, 2ଟି ବାଇକ୍, 6ଟି ମୋବାଇଲ ଜବତ କରିଛି ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। ଆନ୍ଧ୍ର ଓଡ଼ିଶା ସୀମାନ୍ତ କୃଷ୍ଣା ଜିଲ୍ଲା କୋରକୁଲା ଗ୍ରାମ ନିକଟରେ ଦୁଇ ଆନ୍ଧ୍ର ବେପାରୀ ମାଲକାନଗିରି ଜିଲ୍ଲାର ମୋଟୁ ସୀମାରେ 5 ବେପାରୀଙ୍କୁ କଇଁଛ ବିକ୍ରି କରୁଥିଲେ। ସୂଚନା ପାଇ ବନ ବିଭାଗ ଟିମ୍ ଚଢ଼ାଉ କରି ବେପାରୀଙ୍କୁ ଗିରଫ କରିବା ସହ କଇଁଛ ଜବତ କରିଥିଲା। 38ଟି ପ୍ଲାଷ୍ଟିକ୍ ଟ୍ରେରେ ଜବତ ହୋଇଥିବା କଇଁଛର ଓଜନ 2.2 ଟନ୍ ହେବ। ଏହା ପୂର୍ବରୁ ମାର୍ଚ୍ଚ 1ରେ କାଲିମେଳା ବନ ବିଭାଗ ଏମ୍ଭି 62 ଗ୍ରାମ ନିକଟସ୍ଥ ଜଙ୍ଗଲରୁ 200 ଜୀବନ୍ତ କଇଁଛ ଉଦ୍ଧାର କରିଥିଲା। ଯାଜପୁର ରୋଡ ଥାନା ମୁଣ୍ଡମାଳ ଡାଇସାହିରେ ଅଘଟଣ। ବରଗଛରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତ ଯୁବକ ହେଲେ ଡାଇସାହିର ସନ୍ତୋଷ ମଲ୍ଲିକଙ୍କ ପୁଅ ସୁରଜ ରାମ ମଲ୍ଲିକ। ସୂଚନା ଅନୁଯାୟୀ, ଆଜି ସକାଳୁ ସ୍ଥାନୀୟ ଲୋକେ ସାହି ଭିତରେ ଥିବା ଏକ ବରଗଛରେ ସୁରଜଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖି ପୋଲିସ ଓ ସୁରଜଙ୍କ ପରିବାରକୁ ଖବର ଦେଇଥିଲେ। ଖବର ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଗରିବ ଲୋକଙ୍କ ଟଙ୍କା ଚଳୁ କରିଦେଲେ ପୋଷ୍ଟ ମାଷ୍ଟର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଇଗଣ ବାଡ଼ିଆ ପୋଷ୍ଟ ଅଫିସରୁ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ଲୋକେ ପୋଷ୍ଟ ଅଫିସରେ ଟଙ୍କା ଜମା କରିବା ପରେ ନକଲି ହାତ ଲେଖା ରସିଦ୍ ଦେଇ ଲୋକଙ୍କୁ ଠକି ଦେଇ ଫେରାର ହୋଇଯାଇଛନ୍ତି ପୋଷ୍ଟ ମାଷ୍ଟର। ଶତାଧିକ ଲୋକଙ୍କର ପାଖାପାଖି 1.5 କୋଟି ଜମା ଟଙ୍କାକୁ ଖୋଦ୍ ପୋଷ୍ଟ ମାଷ୍ଟର ଚଳୁ କରି ଫେରାର ହୋଇଛନ୍ତି। ପରେ ଲୋକେ ଟଙ୍କା ଉଠାଣ ପାଇଁ ଯିବା ପରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ନଥିବା ଜଣାପଡ଼ିଥିଲା। ଘଟଣାରେ ପୋଷ୍ଟ ମାଷ୍ଟର ଫେରାର ହେବା ପରେ ଲୋକେ ଜିଲ୍ଲା ମୁଖ୍ୟ ପୋଷ୍ଟ ଅଫିସ ଆଗରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ଗଞ୍ଜେଇ ଚାଲାଣ ବେଳେ ଧରିଲା ଅବକାରୀ ଗୁଇନ୍ଦା ବିଭାଗ। 110 କିଲୋ ଗଞ୍ଜେଇ ଜବତ, ଗୋଟିଏ କଣ୍ଟେନର, 2ଟି କାର୍ ଓ ଗୋଟିଏ ବାଇକ୍ ଜବତ, 5 ଜଣ ଗିରଫ। କନ୍ଧମାଳ ଓ ଗଜପତିରୁ ତାମିଲନାଡୁ ଚାଲାଣ ବେଳେ ଜାତୀୟ ରାଜପଥରେ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଗୁଇନ୍ଦା ବିଭାଗ ଟିମ୍ 2ଟି ଜାଗାରେ ଜଗି ରହିଥିଲେ। 16 ନମ୍ବର ଜାତୀୟ ରାଜପଥର କନିଷି ଓ ସୋରଳ ଛକରେ ବ୍ଲକିଂ କରି ଯାଞ୍ଚ ବେଳେ ଏକ କଣ୍ଟେନରରୁ 110 କିଲୋ ଗଞ୍ଜେଇ ସହ କଣ୍ଟେନରକୁ ଏସ୍କର୍ଟ ଦେଉଥିବା 2ଟି କାର୍ ଓ ଏକ ବାଇକ୍କୁ ଜବତ କରିଛି ପୋଲିସ। ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଛି। ଆଲୁଅ ଅନ୍ଧାର ଭିତରେ ଚାଲିଛି ଜୁଆ ଖେଳ। ଖେଳିଲା ବାଲାଙ୍କଠୁ ଦେଖିଲା ବାଲା ବେଶୀ। ବେଧଡ଼କ ଭାବେ ଖୋଲା ମେଲାରେ ଚାଲିଛି ଏହି ବେଆଇନ ଖେଳ। ଉଡୁଛି ଟଙ୍କା, ହେଲେ ଅପରାଧୀଙ୍କୁ ଧରିବାରେ ପୋଲିସର ହାତ ଖାଲି। ମେଲଣ ସମୟରେ ଭଦ୍ରକ ଜିଲ୍ଲାର ଏକ ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଠି ଖୋଲାଖୋଲି ଭାବରେ ଜୁଆ ଖେଳ ହେଉଥିବା ଦେଖିବାକୁ ମିଳିଛି। ଜୁଆ ଖେଳ ଭିଡିଓଟି ଧୂସୁରୀ ଥାନା ଅନ୍ତର୍ଗତ ଅଞ୍ଚଳରେ ବୋଲି କୁହାଯାଉଛି। ମେଲଣ ସମୟରେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ ହୋଇଥିବା ବେଳେ ସମସ୍ତଙ୍କ ଉହାଡ଼ରେ ମେଲଣଠାରୁ କିଛି ଦୂର ନିକାଞ୍ଚନ ସ୍ଥାନରେ ଜୁଆ ଖେଳ ହେଉଥିବା ସୂଚନା ମିଳିଛି। ତେବେ ଧୂସୁରୀ ପୋଲିସ ଜୁଆରୀଙ୍କୁ ଧରିବା ପାଇଁ 3 ଥର ରେଡ୍ କରିଥିଲେ ମଧ୍ୟ ସେମାନେ ଫେରାର ହୋଇଯାଇଥିଲେ। ଆଉ ପୋଲିସ ଯିବା ପରେ ପୁଣି ଖେଳୁଥିବା ସୂଚନା ମିଳିଛି। ତେବେ ଏହି ଭିଡିଓରେ ଲୋକେ ଜୁଆପାଲି ନିକଟରେ 500 ଟଙ୍କିଆ ନୋଟ୍ ବାଜିରେ ଲଗାଉଥିବା ଦେଖିବାକୁ ମିଳିଛି। ଘଟଣାକୁ ନେଇ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡ଼ିରେ ଥିବା କ୍ରସର ଉପରେ ବାଲେଶ୍ୱର ପୋଲିସର ବଡ଼ ଧରଣର ଚଢ଼ାଉ। ଗତକାଲି ରାତିରେ ବାଲେଶ୍ୱର ପୋଲିସର ଏକ ଟିମ୍ ଅତର୍କିତ ଭାବେ ଚଢ଼ାଉ କରିଥିଲା। ବାଗୁଡ଼ିରେ ଥିବା ସମସ୍ତ କ୍ରସର ଉପରେ ଚଢ଼ାଉ କରାଯାଇଛି। ଘଟଣାରେ ପୋଲିସ ଏବେ 7 ଜଣଙ୍କୁ ଅଟକ ରଖିଥିବା ବେଳେ ଗୋଟିଏ ପଥର ଗାଡ଼ିକୁ ଧରିଛି। ଚଢ଼ାଉ ବେଳେ ଅତିରିକ୍ତ ଏସ୍ପି, ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ, ସୋର ଆଇଆଇସି ମୁକୁନ୍ଦ ମୁରାରୀ ପାତ୍ରଙ୍କ ସହ ବହୁ ପୋଲିସ ଅଧିକାରୀ ସାମିଲ ଥିଲେ। ବାଗୁଡ଼ି ପାହାଡ଼ରେ ଦିନ ରାତି ବେଆଇନ ଭାବରେ ପଥର ଖନନ ହୋଇ କ୍ରସରରେ ଚିପ୍ସ ହୋଇ ଚୋରା ଚାଲାଣ ହେଉଥିଲା। ତେଣୁ ବିଳମ୍ବିତ ରାତିରେ ସୋରରେ ଥିବା ସମସ୍ତ କ୍ରସର ଉପରେ ଚଢ଼ାଉ କରାଯାଇଛି। ଘଟଣାସ୍ଥଳରେ ପୋଲିସ ଜଗି ବସିଛି। କାଗଜପତ୍ର ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।